ନିମାପଡ଼ାର ଅଗ୍ରଣୀ କ୍ରୀଡ଼ା ସଂଗଠନ ଏସ୍ପି ଫାଉଣ୍ଡେସନ ଆନୁକୂଲ୍ୟରେ ନିମାପଡ଼ାର ବାରବାଟୀ ପଡ଼ିଆରେ ଆସନ୍ତା ଡିସେମ୍ବର ୩ ତାରିଖରୁ ୧୦ ତାରିଖ ପର୍ଯ୍ୟନ୍ତ ତୃତୀୟ ଟୁବୁଲି ସ୍ମାରକୀ ବାରବାଟୀ କପ୍ କ୍ରିକେଟ ପ୍ରତିଯୋଗିତା ଆୟୋଜିତ ହେବ ବୋଲି ଆଜି ମଧ୍ୟାହ୍ନରେ ସ୍ଥାନୀୟ ସାଇ ଲୋଟସ୍ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଫାଉଣ୍ଡେସନର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଏସ୍ପି ଫାଉଣ୍ଡେସନ ପକ୍ଷରୁ ମୁଖ୍ୟ ଉପଦେଷ୍ଟା ଅୟସ୍କାନ୍ତ ମିଶ୍ର ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଥିଲେ ଯେ ଏହି ପ୍ରତିଯୋଗିତାରେ କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧାର ବଛା ବଛା ଆଠଟି କ୍ରିକେଟ ଦଳ ଭାଗ ନେବେ। ପ୍ରତିଯୋଗିତାଟି ସମ୍ପୂର୍ଣ୍ଣ ନକଆଉଟ୍ରେ ଖେଳାଯିବ। ପ୍ରତ୍ୟେକ ମ୍ୟାଚ୍ 30 ଓଭର ବିଶିଷ୍ଟ ହେବା ସହିତ ଖେଳାଳିମାନେ ରଙ୍ଗୀନ ପୋଷାକ ଏବଂ ଧଳା ବଲ୍ରେ ଖେଳିବେ। ଉଦ୍ଘାଟନୀ ଉତ୍ସବ ଡିସେମ୍ବର ୩ ତାରିଖରେ ହେବାକୁ ଥିବାବେଳେ ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ଡିସେମ୍ବର ୧୦ ତାରିଖରେ ଖେଳାଯିବ। ପ୍ରତିଯୋଗିତାର ଚାମ୍ପିୟନ ଦଳକୁ ସୋମନାଥ ଏଣ୍ଟରପ୍ରାଇଜେସ୍ ପ୍ରଦତ୍ତ ଚାମ୍ପିୟନ ଟ୍ରଫି ସହ ନଗଦ 50,001 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ ଏସ୍ପି ଫାଉଣ୍ଡେସନ ପ୍ରଦତ୍ତ ଟ୍ରଫି ସହିତ ନଗଦ 30,001 ଟଙ୍କା ପ୍ରଦାନ କରାଯିବ। ସେହିଭଳି ଏହି ପ୍ରତିଯୋଗିତାର ଶ୍ରେଷ୍ଠ ବ୍ୟାଟର, ଶ୍ରେଷ୍ଠ ବୋଲର, ଶ୍ରେଷ୍ଠ ଖେଳାଳି ଏବଂ ପ୍ରତ୍ୟେକ ଦିନର ମ୍ୟାନ୍ ଅଫ୍ the match ବିବେଚିତ ଖେଳାଳିଙ୍କୁ ମଧ୍ୟ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯିବ। ଉଦ୍ଯାପନୀ ଉତ୍ସବରେ ଜଣେ ରାଜ୍ୟସ୍ତରୀୟ ଖେଳାଳି ଏବଂ ଜଣେ ଅମ୍ପାୟାରଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଗତବର୍ଷ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ନିମାପଡ଼ାର ଉଦୀୟମାନ ଖେଳାଳି ସ୍ୱର୍ଗତ ରାହୁଲ ସେନାପତିଙ୍କ ନାମରେ ଜଣେ ସ୍କୋରରକୁ ମଧ୍ୟ ପୁରସ୍କୃତ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ପି ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ୱେତପର୍ଣ୍ଣ ରାୟ ମହାପାତ୍ର, ଅନ୍ୟତମ ମୁଖ୍ୟ ଉପଦେଷ୍ଟା ହିମାଂଶୁ ଶେଖର ମହାନ୍ତି ଏବଂ ମାତୃକା ପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆମେ ନିମାପଡ଼ାରେ ଅଲ୍ ଓଡ଼ିଶା ବାରବାଟୀ କପ୍, ଯେଉଁଟାକି ରାଜ୍ୟସ୍ତରୀୟ ଟୁବୁଲି ମେମୋରିଆଲର ତୃତୀୟ ସଂସ୍କରଣ ଆରମ୍ଭ କରିବାକୁ ଯାଉଛୁ, ଯାହାକି ଆସନ୍ତା ଡିସେମ୍ବର ୩ ତାରିଖରୁ ଡିସେମ୍ବର ୧୦ ତାରିଖ ଯାଏଁ ଚାଲୁ ରହିବ। ଏଥିରେ ରାଜ୍ୟର ପ୍ରମୁଖ ଆଠଟି ଦଳ ଅଂଶଗ୍ରହଣ କରୁଛନ୍ତି। ତନ୍ମଧ୍ୟରୁ ଭୁବନେଶ୍ୱରର ଚାରୋଟି, କଟକ ଦଳ, କଟକ ସହରର ତିନୋଟି ଏବଂ ଖୋର୍ଦ୍ଧାର ଗୋଟିଏ ଦଳ ଅଂଶଗ୍ରହଣ କରୁଛନ୍ତି।
ମୁଖ୍ୟ ଆକର୍ଷଣ କ'ଣ ରହିବ ଟୁର୍ଣ୍ଣାମେଣ୍ଟର?
ହଁ, ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଆକର୍ଷଣ ହିସାବରେ ଆମେ ଏଥରକର ବିଜେତା ଦଳଙ୍କୁ ସୋମନାଥ ଏଣ୍ଟରପ୍ରାଇଜେସ୍ ପ୍ରଦତ୍ତ 50,001 ଟଙ୍କା ଏବଂ ରନର୍ସ ଅପ୍ ଉପବିଜେତା ଦଳକୁ ଏସ୍ପି ଫାଉଣ୍ଡେସନ ପ୍ରଦତ୍ତ 30,001 ଟଙ୍କା ଦେବାର ବ୍ୟବସ୍ଥା ରଖିଛୁ।
କେତେ ତାରିଖ ଆରମ୍ଭ ହେବ, କେତେ ତାରିଖ ଶେଷ ହେବ, ଉଦଯାପନ କେବେ ହେବ ବା ଫାଇନାଲ ମ୍ୟାଚ୍ କେବେ ହେବ?
ଫାଇନାଲ ମ୍ୟାଚ୍ ଡିସେମ୍ବର ୧୦ ତାରିଖ ଦିନ 3ଟା ପରେ ଉଦଯାପନୀ ସମାରୋହ ଆରମ୍ଭ ହେବ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।